ଜେଲରୁ ମୁକୁଳିଲେ ସାରଥି ଓରଫ ସନ୍ତୋଷ ରାଉଳ। ବେଲ୍ ମିଳିବା ପରେ ତାଙ୍କୁ ଚୌଦ୍ବାର ଜେଲରୁ ଛାଡ଼ିଦିଆଯାଇଛି। ଆତ୍ମଘୋଷିତ ପ୍ରଭୁ ସାରଥି ଓରଫ ସନ୍ତୋଷ ରାଉଳଙ୍କୁ ହାଇକୋର୍ଟରୁ ମିଳିଥିବା ସର୍ତ୍ତମୂଳକ ଜାମିନ ଆଦେଶକୁ ତାଙ୍କ ଓକିଲ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରିଥିଲେ। କୋର୍ଟଙ୍କ ସର୍ତ୍ତ ମୁତାବକ ୨ ଜଣ ସ୍ଥାନୀୟ ଜାମିନଦାର ଓ ୨ ଲକ୍ଷ ଟଙ୍କାର ଭୂସମ୍ପତ୍ତି ଅମାନତ ବଦଳରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ ରିଲିଜ ଅର୍ଡରରେ ମୋହର ମାରିଥିଲେ। ତେବେ ସାରଥୀଙ୍କୁ ଜାମିନରେ ନେଇଥିବା ବ୍ୟକ୍ତି ରାଜଗଡ଼ ଅଞ୍ଚଳର ପରୀକ୍ଷିତ ମିଶ୍ର ଓ ଆଳି ଅଞ୍ଚଳର ପ୍ରଶାନ୍ତ କୁମାର ଦାସ ବୋଲି ଜଣାପଡ଼ିଛି। ଉଭୟ ଜାମିନଦାର ଏସ୍ଡିଜେଏମ୍ଙ୍କ ନିକଟରେ ନିଜର ପରିଚୟ ପ୍ରମାଣପତ୍ର ଓ ୨ ଲକ୍ଷ ଟଙ୍କା ମୂଲ୍ୟର ଭୂସମ୍ପତ୍ତିର ପଟ୍ଟା ପାଉତି ଜମା କରିଥିବା ସାରଥୀଙ୍କ ଓକିଲ କହିଛନ୍ତି। ହେଲେ ଜାମିନ ପ୍ରଦାନ ବେଳେ ଏସ୍ଡିଜେଏମ୍ ଏକ ନୂଆ ସର୍ତ୍ତ ରଖିଛନ୍ତି। ସର୍ତ୍ତ ଅନୁସାରେ ସାରଥୀ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ। କୌଣସି ସ୍ଥାନରେ ସେ ସଭା ସମିତି କରିପାରିବେ ନାହିଁ।